Jay Jagannath, welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, ଆଜି ଅଛି ନାଇନ୍ଥ କ୍ଲାସ୍, ଯାହାକି ଆମେ କହିବା English grammar in part 3, part of sentence, chapter 1। ଏହାପରେ ପାର୍ଟ 1, ପାର୍ଟ 2 ପଢ଼ାଇ ସାରିଛି। ମୋର ଯେଉଁ ଲିଙ୍କ୍ ଅଛି, ଲିଙ୍କ୍କୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ତ ଆଜି ଆମେ କ'ଣ ଅଛି ନା ପାର୍ଟ 3। ତ ପାର୍ଟ 3 କ'ଣ ପଢ଼ିବା ନା ଆପଣଙ୍କ ପାର୍ଟ 3 ପଢ଼ିବା ଆଜି ଆମେ 11ରୁ 15। ଓକେ, ଆମେ ଆଜି କ'ଣ ପଢ଼ିବା ନା 11ରୁ 15। ଓକେ, ଆମେ ଆକ୍ଟିଭିଟି 11 ପଢ଼ିବା ଆଜି। ପ୍ରଥମେ 11 କ'ଣ ଦେଇ ଦେଖନ୍ତୁ ପିଲେ, ଯାହାକି ଆକ୍ଟିଭିଟି 11 କ'ଣ ଅଛି ନା identify noun of the following sentence and say what name they indicate. ଅର୍ଥାৎ ସେ କ'ଣ କହୁଛି ନା ଆମେ ଯେଉଁ ସେଣ୍ଟେନ୍ସ ଅଛି, ମନେକର ଅଛି ନମ୍ବର 1 ଅଛି, "Ramachandra is the protagonist of the Ramayana." ଅତଏବ ରାମଚନ୍ଦ୍ର କ'ଣ ଥିଲେ ନା ରାମାୟଣ ଯେଉଁ ଆମେ କହିବା ଯେଉଁ ପିକ୍ଚରର ମୁଖ୍ୟ ଚରିତ୍ର ଗ୍ରହଣ କରିଥିଲେ। ଏଠି ଆମର ହେଉଛି ପେଟ୍ରୋଙ୍କ ମୁଖ୍ୟ ଚରିତ୍ର। ରାମାୟଣ ହେଉଛି କ'ଣ ଗୋଟେ ଫିଲ୍ମ ନାଉନ୍। ରାମଚନ୍ଦ୍ର କ'ଣ ହେଉଛି ନା ଆପଣଙ୍କର ଯିଏକି ହିରୋ କହିବା। ଓକେ, ଏଠି ସେ କହୁଛି କେଉଁଗୁଡ଼ିକ ମାନେ just you identify which are the noun of these. ଏଠି କ'ଣ ହେବ ନା ରାମଚନ୍ଦ୍ର ନାଉନ୍ ହେବ, ପେଟ୍ରୋଲିଷ୍ଟ ନାଉନ୍ ହେବ, ରାମାୟଣ। ରାମଚନ୍ଦ୍ର କ'ଣ ପାଇଁ ହେବ? ଗୋଟେ ବ୍ୟକ୍ତିକୁ ବୁଝାଉଛି। ପେଟ୍ରୋଟି କ'ଣ ହେବ ନା ମୁଖ୍ୟ ଚରିତ୍ର ହିସାବରେ। ରାମାୟଣ ହେବ କ'ଣ ଆପଣଙ୍କର ଗୋଟେ ଇଏ ବି ଗୋଟେ ବିଶେଷ। ଓକେ, ଦେନ୍ ଯିବା ଆପଣଙ୍କର the cattle are grazing in the field. ଅର୍ଥାৎ ଏଠି ଗାଈ ଗୁଡ଼ିକ କେଇଠି ନା ଆପଣଙ୍କର ପଡ଼ିଆରେ କ'ଣ କରୁଛନ୍ତି ନା ଚରୁଛନ୍ତି। ଓକେ, ଏଠି ନାଉନ୍ଟି କିଏ ହେବ ନା ନାଉନ୍ ହେବ ଆପଣଙ୍କର କେଟେଲ୍ ଆଉ ହେବ ଫିଲ୍ଡ। ତ କେଟେଲ୍ଟା କ'ଣ ହେବ? ନାଉନ୍ଟା କି ପ୍ରକାର ନାଉନ୍ ହେବ ଏଇଟା ନା ଆମେ କହିବା ଯାହାକି name of a class. Okay, ଆମେ ଯାହା କହିବା ଗୋଷ୍ଠୀ। ଆଉ ଫିଲ୍ଡଟା କ'ଣ ହେବ ଆପଣଙ୍କର ଯାହାକି ନେମ୍ ଦ ପ୍ଲେସ୍, ଅର୍ଥାৎ ଆମେ କହିବା ସ୍ଥାନକୁ ସୂଚଉଛି। Okay, next number 3, honesty is always rewarded. ଏଠି କ'ଣ ହେବ ନା ଅନେଷ୍ଟି, ଏଇ ଅନେଷ୍ଟି କେବଳ ଗୋଟେ ମାତ୍ର ନାଉନ୍, ଯାହାକୁ ଆମେ କହିବା ନେମ୍ ଅଫ୍ ଆପଣଙ୍କର କହିବା କ୍ୱାଲିଟି, ଯାହାକି ଗୁଣକୁ ବୁଝାଉଛି। ଓକେ, ତ ନମ୍ବର 4 ଦେଖିବା, if winter comes, can spring be far behind? ତ ଏଇଠି କ'ଣ ହେବ ନା ଆପଣ ଦୁଇଟା ଜିନିଷ ରହିବ ଯାହାକି ନାଉନ୍ ରହିବ, ଗୋଟେ ୱିଣ୍ଟର ନାଉନ୍ ରହିବ ଆଉ ଗୋଟେ ସ୍ପ୍ରିଙ୍ଗ ନାଉନ୍ ରହିବ। ୱିଣ୍ଟର ସ୍ପ୍ରିଙ୍ଗ ବୋଥ୍ କ'ଣ ବୁଝିବ ଆପଣଙ୍କର? ଏଠି କ'ଣ ନା ଆମର ଟାଇମ୍କୁ ବୁଝେଇବ, ତ ସମୟକୁ ସୂଚାଉଥିବା ବିଶେଷ୍ୟକୁ ବୁଝେଇବ, the name the time. Number 5, an elephant is a wild animal. Okay, ଏଠି ନାଉନ୍ଟି କିଏ ହେବ ନା ନାଉନ୍ ହେବ ଆପଣଙ୍କର ଯେ କହିବା ଫାର୍ଷ୍ଟ ହେବ କ'ଣ ନା ଏନିମଲ୍ସ। ଓକେ, ଏନିମଲ୍ ହେବ, ଏନିମଲ୍ଟା ଏଲିଫେଣ୍ଟଟା ଆଉ ୱାଇଲ୍ଡ ଏନିମଲ୍। ଏଠି ଏନିମଲ୍ଟା ହେବ ଆପଣଙ୍କର କହିବା ନେମ୍ ଦ କ୍ଲାସ୍କୁ ବୁଝେଇବ ବା ସମଷ୍ଟି ବା ଗୋଷ୍ଠୀ। My mother is watching TV. Okay, ତ ଏଠି ମାଇ ମଦର, ଏଠି ମଦରଟା କ'ଣ ହେବ ନା ଆମେ କହିବା ପର୍ସନ୍। ଓକେ, ଆଉ ଟିଭିଟା କ'ଣ ହେବ? Name of thing. ତ ଟିଭି ଗୋଟେ ହେବ ଆପଣଙ୍କର ମଦର ହେବ। ଓକେ, ଇଏ ଆପଣଙ୍କର ଥିଲା ଆକ୍ଟିଭିଟି 11। ଏବେ ନେକ୍ସଟ ଯିବା ଆପଣଙ୍କ ଆକ୍ଟିଭିଟି 12କୁ ଯିବା। ଦେଖନ୍ତୁ, ଏଠି 12 କ'ଣ ଦେଉଛି ଆମକୁ? ଦେଉଛି ଗୋଟେ ପ୍ରୋନାଉନ୍ ଦେଉଛି। ଆମେ କହିବା ମନେକର a pronoun is used to place of noun in a sort of pronoun stand of a noun. ଅର୍ଥାৎ ନାଉନ୍ ବଦଳ ଯାହା ବି ବସାଉଛେ ତାକୁ ଆମେ ପ୍ରୋନାଉନ୍ ବୋଲି କହିବା। କ'ଣ କହିବା ନା ପ୍ରୋନାଉନ୍ କହିବା କାହାକୁ ନା ନାଉନ୍ ବଦଳ ଯାହାକୁ ବସାଉ ତାକୁ ପ୍ରୋନାଉନ୍ ବୋଲି କହିବା। ଯେମିତି ଆମେ ଦେଖିବା, complete the following story by choosing the correct option. ଅର୍ଥାৎ ଅପସନ୍ କ'ଣ ଆମ ତଳେ ଅପସନ୍ ଅଛି, ଦେଖନ୍ତୁ ପିଲେ ସବୁ ଦେଖୁଥିବେ। 1 ନମ୍ବର ଦୁଇଟା ଅପସନ୍ ଦେଇଛି ଏ ବି ସି, 2 ନମ୍ବର ଦୁଇଟା ହେଇଛି ଏ ବି ସି, 3 ନମ୍ବର ଦୁଇଟା ଏ ବି ସି, ଏମିତି କରି 12ଟି ଆପଣଙ୍କର କ'ଣ ଦେଇଛି ନା ଫିଲ୍ ଇନ୍ the blanks ଦେଇଛି। ଏଠି ଆମେ କ'ଣ କରିବା ନା ସବୁକୁ ଆମେ କ'ଣ କରିବା ପ୍ରପର୍ ଯେଉଁଠି ଯେ ମାନେ 1 ନମ୍ବର ଯେଉଁ ଏ ବି ସି ଅଛି, 1 ନମ୍ବର ଏରେ କ'ଣ ଅଛି I, ବିରେ ଅଛି ହି, ସିରେ ଅଛି we. ତ ତିନିଟା ଭିତରେ ଯେଉଁଟା ଆପ୍ରୋପ୍ରିଏଟ୍ ଆମେ ସେଇଠି ବସିବା, 1 ନମ୍ବରରେ ଆମେ ବସେଇବା। ଠିକ୍ ଅଛି। First, once one day Manu and Danu meet the village headman. Manu said, "Sir, there is a mango tree in my country yard." ଅତଏ ସେ କହୁଛି ଦିନେ ମନୁ ଦନୁ ଗୋଟେ ଆପଣ ଗୋଟେ ଷ୍ଟୋରି ବିଷୟରେ ବୁଝିବା, ଯେ କି ଗୋଟେ ଭିଲେଜ୍ ହେଡ଼ମ୍ୟାନକୁ ଭେଟିଲେ ଏବଂ ମନୁ କହିଲା, "Sir, there is a mango tree in my country yard." ମୋର ମାନେ କେଉଁ କହିବା ଘରର ନିକଟବର୍ତ୍ତୀ ବା ଆମର ଘର ପରିବାର ନିକଟବର୍ତ୍ତୀ ଗୋଟେ କ'ଣ ଅଛି ନା ମ୍ୟାଙ୍ଗୋ ଟ୍ରିଟିଏ ଥିଲା। I dash, ଏଠି ଅଛି ଡ୍ୟାସ୍ have been protecting. ଏଠି କ'ଣ ଅପସନ୍ ଏରେ କ'ଣ ହେବ? ୱାନ୍ରେ କ'ଣ ହେବ? ଆଇ ହେବ ନା ହି ହେବ ନା we ହେବ? ଆନ୍ସର୍ ହେବ ଆପଣଙ୍କର ଆଇ। ତ I have been protecting, I have been ଆପଣ ପ୍ରୋଟେକ୍ଟିଂ। ଦେନ୍ ଟୁ ହେବ ଫର୍ ଲଙ୍ଗ୍। ଏ ଟୁ କ'ଣ ହେବ ନା ଟୁ ଅଛି ଇଟ୍, it's, his. ଏଠି ଗଛକୁ ବୁଝାଉଛି, ତାହେଲେ କ'ଣ ହେବ? ଇଟ୍ ଆସିବ। କ'ଣ ଆସିବ ନା ଇଟ୍ ବସିବ। I have been protect it for a long. Danu say that is belongs to dash, please give dash justice. ଏଠି କ'ଣ ଦେଖ, ଏଠି ବିଲଙ୍ଗସ୍ ଟୁ, ଏଠି କ'ଣ ହେଉଛି? ନମ୍ବର 3ରେ କ'ଣ ହେବ? ଆପଣ ନମ୍ବର ଥିବ ମି ନା ଆପଣ ହିମ୍ ନା ଦେମ୍?
ନା ହିମ୍, ତାଙ୍କୁ ବୁଝାନ୍ତୁ, ହିମ୍ ହେବ। ପ୍ଲିଜ୍ ଗିଭ୍ ଡେସ୍ ଜଷ୍ଟିସ୍। ଅତଏବ ଏଠି କ'ଣ ଆସ୍ ନା ଆୱାର୍ସ ନା ମି? ଏଠି ମୋତେ ଦିଆଯାଉ ମୋ ନ୍ୟାୟ, ଏଠି ମି ହେବ। ଚାରିରେ କ'ଣ ହେବ ନା ମି। ଓକେ, ନେକ୍ସଟ ଯିବା ଆପଣ ନମ୍ବର 5। ନମ୍ବର 5 ଦେଖନ୍ତୁ କ'ଣ ଅଛି। Danu said, "No sir." ଏଠି ଦନୁ କହୁଛି, ନୋ ସାର୍, ନୋ ସେଡ୍ ନା, Danu said, "No sir, dash is lying." ଅର୍ଥାৎ ସେ କହୁଛି ମିଛ। ଏଠି ୟୁ ନା ମି ନା ହି? ଅତଏବ ଏଠି ପାଞ୍ଚ ସି ବସିବ, ହି ବସିବ। ସେ ମିଛ କହୁଛି, he is lying. The tree was taken care by none other than dash six and seven ଅଛି, should belong to me. ଏଠି ସିକ୍ସ ଆଉ ସେଭେନ୍ କ'ଣ ବସିବ? ଏଠି ସିକ୍ସ ବସିବ କ'ଣ ଆପଣଙ୍କର option myself, himself, yourself. ମୋ ପାଇଁ ତ ମାଇ ସେଲ୍ଫ। ଏଠି କ'ଣ ବସିବ ନା ମାଇ ସେଲ୍ଫ ବସିଲା। ଦେନ୍ ସେଭେନ୍ରେ କ'ଣ ବସିବ ଅଛି ଅପସନ୍ ଦେଖ, ଇଟ୍, ଦେ, ହି। ଅର୍ଥାৎ it should be belong to me. The headman brooded for a while dash said. ଏଠି କ'ଣ କହୁଛି ନା headman brooded for a while, କିଛି ସମୟ ଚିନ୍ତା ଥଟ୍, ଚିନ୍ତା କଲେ ଏବଂ ସେ କହିଲେ। ଏଠି ହି, ଏଠି ଆଠ କ'ଣ you, him, he. ଆଠରେ ହି, ସେ କହିଲେ। He said, "The tree may be not belong to dash." ଅର୍ଥାৎ ଏଠି କ'ଣ ନାଇନ୍ରେ କ'ଣ ହେବ ଆପଣଙ୍କର? ଆୱାର୍ସ, ୟୋର୍ସ, ବୋଥ୍। ଅର୍ଥାৎ ଏ ଯେଉଁ ଗଛଟି କାହାରି ନୁହେଁ। ଏଠି ବୋଥ୍ କ'ଣ ଅଛି? ବୋଥ୍ କାହାରି ନୁହେଁ। Tell me dash the real owner. ଏଠି 10, ଏଠି କ'ଣ ବସିବ ଅପସନ୍ ଅଛି ହୁ, what, which. ଅର୍ଥାৎ କିଏ ତାର ପ୍ରକୃତ ଓନର୍? ହୁ। ମୋତେ ଉଭୟ କୁହନ୍ତୁ ଏଠି ପ୍ରକୃତ ଓନର୍ କିଏ? Both start telling him it's dash. ଏଠି 11ରେ କ'ଣ ହେବ ନା ଆୱାର, ମାଇ ନା ମାଇନ୍? ଏଠି ସମସ୍ତେ କହିଲେ ମୋର୍। ଏଠି ମାଇନ୍ ଏଠି ସବୁ mine. Okay, then "All right," said the headman, "the tree will be cut in the two equal, distribute equally." Then ଆପଣଙ୍କ suddenly Danu agree to the headman's verdict. ଅର୍ଥାৎ ସେ ସାଙ୍ଗେ ସାଙ୍ଗେ ଦନୁ କ'ଣ ହେଲା ନା ରାଜି ହେଇଥିଲା। But Manu said, "Sir, I have taken a lot of pain." ନା ମୋତେ ବହୁତ କଷ୍ଟ ହେଉଛି ହଁ ଗ୍ରୋ ଦ ଟ୍ରି, ଗଛ ବଢ଼ିବା ପାଇଁ। I can't see this it feeling, but Danu have the tree. ଠିକ୍ ଅଛି, ଦନୁକୁ ଦିଆଯାଉ। ଏଠି Manu dash you are really owner of the tree. ଏଠି ମନୁ କହିଲା ୟୁ, ଏଇଠି ୟୁ ହେବ and so you are really owner the tree. Danu will be punished for the କ'ଣ ଫଲସହୁଡ଼, ସେଟା ହେଡ଼ମ୍ୟାନ୍। ଏଠି ହେଡ଼ମ୍ୟାନ୍ କହିଲା ଯେହେତୁ ଏଠି ମନୁକୁ କଷ୍ଟ ହେଉଛି, ସେଥିପାଇଁ କ'ଣ କରାଗଲା ନା ପ୍ରକୃତରେ ମନୁ ଦେବା କାଟିବା ପାଇଁ ଦେଲା ନାହିଁ। ତେଣୁ ଏଠି ଜଣାପଡ଼ିଲା ଯେ ଏ ଗଛଟି ହେଉଛି ପ୍ରକୃତରେ ମନୁରେ, ଏଇଟା ଦନୁ ନୁହେଁ। ଯେଉଁଥିପାଇଁ କି ହେଡ଼ମ୍ୟାନ୍ କ'ଣ କଲେ ନା ଦନୁକୁ ପନିସମେଣ୍ଟ କଲେ। ଇଏ ଥିଲା ଆମର ଆକ୍ଟିଭିଟି 12। ଓକେ, ଏବେ ଆମେ ପରବର୍ତ୍ତୀ ଆକ୍ଟିଭିଟି ଯିବା। ତା ପୂର୍ବରୁ ଆମେ ଦେଖିବା କ'ଣ ନା କିଛି ଦେଖିଦେବା। ଯେମିତି ଦେଖ, ଏଠି ଆମକୁ କ'ଣ ଦେଇଛି ନା କିଛି ଅପସନ୍ ରଖିଛି, ଯାହାକି you have come across some the following words, ଯାହାକି I, you, he, she, it, we, me, you, him, they, her, both, each, us, them, myself, yours. ଏସବୁ ଅଛି ଆପଣ କ'ଣ ନା ଗୋଟେ ଗୋଟେ ଆପଣଙ୍କର ପ୍ରୋନାଉନ୍, ଅର୍ଥାৎ କାହା ନା ନାଉନ୍ ବୋଧ। ଅର୍ଥାৎ each of the words have the some noun, but they are called, ଆମେ କ'ଣ କରିବା ତାକୁ ପ୍ରୋନାଉନ୍ ବୋଲି ଆମେ କହିପାରିବା। କାହିଁକି ନା they must be the same number, person, gender, noun of them. Noun ପାଇଁ ବ୍ୟବହାର କରାଯାଉଛି ବୋଲି ଆମେ କ'ଣ କହିବା ନା ଗୋଟେ ପ୍ରୋନାଉନ୍ ବୋଲି କହିବା। ଠିକ୍ ଅଛି, ନେକ୍ସଟ କରିବା ଆପଣଙ୍କର ଆଜିର ଅନେକ ଆକ୍ଟିଭିଟି ହେଉଛି ଆପଣଙ୍କର 13। ଓକେ, 13 ଆକ୍ଟିଭିଟି ଦେଖନ୍ତୁ ଏଠି କ'ଣ ହେବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? ନେକ୍ସଟ କହୁଛି, where is Madhu dash is in the garden. ଅର୍ଥାৎ ମଧୁ କେଉଁଠାରେ ଅଛି? ଅପସନ୍ ଅଛି କ'ଣ? ଡେସ୍ ଅଛି, ଅପସନ୍ ଅଛି I, he, she, we, you, me, they, them, it. ଆ ଭିତରେ ଗୋଟେକୁ ଚୁଜ୍ କରିବା। ଏଠି କ'ଣ ହେବ ନା where is Madhu, he is in the garden. ଏଠି କ'ଣ ବସିବ ନା ହି। ଏଠି ମଧୁ କ'ଣ ନା ଗୋଟେ ପୁଅ ନେଇପାରିବା, ହି ନେଇପାରିବା, ସି ବସିଲେ ମଧ୍ୟ ଭୁଲ ହେବ ନାହିଁ। He is in the garden. Okay, are the boys playing? କ'ଣ ସେଠାରେ ପିଲାମାନେ ଖେଳୁଛନ୍ତି କି? No, they are studying. ଏଠି କ'ଣ ହେବ ଅପସନ୍ ନା ଦେ ଆର୍ ଷ୍ଟଡ଼ିଂ, ନା ସେମାନେ ପଢ଼ୁଛନ୍ତି। ଦେ ଆର୍ ଷ୍ଟଡ଼ିଂ, ଏଠି ଦେ ବସିବ। ଓକେ, ଦେନ୍ ବସିବ Ram, Shyam, I belong to the same class. ଏଠି ରାମ, ଶ୍ୟାମ ଆଉ କିଏ ନେଲା? I. Then dash we, sorry, option ଅଛି ଡେସ୍ ଆର୍ ଗୁଡ୍ ଫ୍ରେଣ୍ଡସ୍। ଏଠି କ'ଣ ହେବ ନା ଆନ୍ସର୍ ହେବ we are good friends too. ଆମେ ସମସ୍ତେ ଭଲ ସାଙ୍ଗ ଅଟୁ। Then Sunita is good girl dash is very sensitive. ଏଠି ସୁନିତା ପାଇଁ କ'ଣ ବସିବ? ସି ବସିବ। ଏଠି ପ୍ରୋନାଉନ୍ କ'ଣ ବସିବ ନା she. She is very sensitive. Next number 5, please don't disturb dash they are asleep. ତାକୁ ଡିଷ୍ଟର୍ବ କର ନା, ଅର୍ଥାৎ ପ୍ଲିଜ୍ don't disturb, ଏଠି ଦେ ଅଛି ନା, ଦେ ବା କ'ଣ them. Please don't disturb them, ଅର୍ଥାৎ ସେମାନଙ୍କୁ ଡିଷ୍ଟର୍ବ କର ନା, ଦେ ଆର୍ ସ୍ଲିପ୍, ସେମାନେ ଶୋଇଛନ୍ତି। ଏଠି ଅନେକ ବୁଝାଉଛି। Okay, Mister John sell vegetable dash is a green grocer. ଏଠି କ'ଣ ଅଛି ଆପଣଙ୍କର? Mister John sells vegetable. ଏଠି ମିଷ୍ଟର ଜନ୍ ବିକୁଛି ପରିବା। ତ dash is green grocer, he is a green grocer. ଏଠି କ'ଣ ବସିବ ନା ହି, ଯେହେତୁ ଏଠି ମିଷ୍ଟର ଜନ୍ସଟା ଆପଣ ପୁଅ ଅର୍ଥରେ ବସାଯାଉଛି।
ଯାଉଛି ବା ବ୍ୟବହାର କରାଯାଇଅଛି। ଦେନ୍ ଯିବା ଆପଣ ଆକ୍ଟିଭିଟି 14। ଏଠି 14 ପୂର୍ବ କରିବା ପୂର୍ବ ଆଗେ ଦେଖିବା, look the following picture and what do you guess? ଆପଣଙ୍କର ଡିସ୍କସ୍ ଇନ୍ ଗ୍ରୁପ୍ସ। ଆମେ ବର୍ତ୍ତମାନ କ'ଣ କରିବା? ପିଲାମାନଙ୍କ ସହିତ ଗ୍ରୁପ୍ ଡିସ୍କସନ୍ କରିବା ଯେ ଆମେ ଯେଉଁ କରିବା ଆଗରୁ ଆଗେ ଆମେ ଦେଖିବା। ଏଠି ପିକ୍ଚରକୁ ଆମେ ଶୋ କରିବା। ଏଠି ପିକ୍ଚରକୁ ଆମେ ଦେଖୁଛେ। ଫାଷ୍ଟ ଦେଖ, ରେନି ଅଛି, ଗୋଟେ ଝିଅଟେ ଅଛି, ଗୋଟେ ଡଗ୍ ଅଛି, ଆଉ ଗୋଟେ ଆପଣ କ'ଣ ଅଛି? ମ୍ୟାନ୍ଟେ ଅଛି। ଏଇଟା କ'ଣ ଫିଲିଙ୍ଗସଟା କ'ଣ ହେଉଛି? Okay, is it rainy or sunny day? ଏହା ଆପଣ ରେନି ଡେ ନା ସନି ଡେ? ଅପସନ୍ ଆନ୍ସର୍ କ'ଣ ଦେଇଛି ନା ରେନି ଡେ। ବାସ୍, ଯେମିତି ଆମେ 1 ନମ୍ବର ପିକ୍ଚରକୁ ଦେଖି ସେ କରିଦେଲା, ସେମିତି 2 ନମ୍ବର ଦୁଇଟା କରିବା। ଦେଖ to, is the lady young or old? ଏଇଟା ଆପଣ ୟଙ୍ଗ ଅଛି ନା ଓଲ୍ଡ ଅଛି? ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ୟଙ୍ଗ। କ'ଣ ହେବ? ୟଙ୍ଗ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଯିବା ଆପଣଙ୍କର, is the dog black or white? ଏ ଡଗ୍ଟି ବ୍ଲାକ୍ ନା ହ୍ୱାଇଟ୍ ଅଛି? ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ହ୍ୱାଇଟ୍। ଓକେ, ଦେନ୍ ଯିବା ଆପଣଙ୍କର, is the man happy or unhappy? ଏ ଲୋକଟି ଖୁସି ନା ଦୁଃଖୀ ଅଛି? ଇଏ ହେବ ଅନହ୍ୟାପି। କ'ଣ ହେବ ଆପଣଙ୍କର? ଅନହ୍ୟାପି। ଠିକ୍ ଅଛି, ଇଏ ହେବ ଅନହ୍ୟାପି। ଓକେ, ତ ଇଏ ଥିଲା ଆପଣଙ୍କର ଯାହାକି ଆକ୍ଟିଭିଟି 14 କରିବା ପୂର୍ବରୁ କିଛି ଆଡ଼ଜେକ୍ଟିଭ୍ ବା ବିଶେଷଣ, ଯାହାକୁ ଆମେ କହୁଛେ। ଆଡ଼ଜେକ୍ଟିଭ୍ କାହାକୁ କୁହାଯାଏ? Adjective describe a person, place, thing. In other words, adjective qualifies of a noun. ଆମେ ନାଉନ୍ର ଗୁଣକୁ ଯିଏ ବୁଝେଇଲା ବା ନାଉନ୍ର ସ୍ଥାନକୁ ଯିଏ ବୁଝେଇଲା, ବସ୍ତୁକୁ ଯିଏ ବୁଝେଇବା, ଡେସ୍କ୍ରାଇବ୍ କରୁଛି, ତାକୁ ଆମେ କ'ଣ କହିବା? ଆପଣଙ୍କର ବିଶେଷଣ କହିବା ବା ଆଡ଼ଜେକ୍ଟିଭ୍ କହିବା। ଠିକ୍ ଅଛି। ଏବେ ଯିବା ନେକ୍ସଟ ଆପଣଙ୍କର ଆକ୍ଟିଭିଟି 14। 14 ଦେଖନ୍ତୁ କ'ଣ ଅଛି ଆପଣଙ୍କ। Choose the correct words from the box, fill in the blanks. Okay, ଆମ ଯେଉଁ ବକ୍ସ ଭିତରେ କିଛି କିଛି ୱାର୍ଡ଼ ଅଛି, ଯାହାକି ପପୁଲସ୍ କହିପାରିବା ଆପଣ, ଯାହାକି ଜନବହୁଳ। ଆପଣଙ୍କ ସିକ୍ ଅଛି ଆପଣଙ୍କ, ଯାହାକି ରୁଗୁଣା ବା ଦୁର୍ବଳ। ରେଡ଼୍ ଅଛି ଆପଣ ଲାଲି। ସିଲି ଅଛି ଆପଣ ନିର୍ବୋଧ। ବ୍ରେଭ୍ ଅଛି ଆପଣଙ୍କ ଯେଉଁ ସାହସୀ। ଇଣ୍ଟେଲିଜେଣ୍ଟ ଚତୁର ବା ବୁଦ୍ଧିମାନ। ଏଠି ସେ କହୁଛି ଆମକୁ କିଛି ଅପସନ୍ ଦେଉଛି। ଏଇ ଅପସନ୍ ଭିତରେ ଯେଉଁ ଫିଲ୍ ଇନ୍ the blanks ଆମେ କ'ଣ କରିବା? ତାକୁ ପୂରଣ କରିବା। Abhishikta feel dash, please call the doctor. Abhishikta ଏଠି କ'ଣ ଅନୁଭବ କରୁଛି ଯେଉଁଥିପାଇଁ କି ଡକ୍ଟରକୁ ଡାକିବାକୁ ପଡ଼ୁଛି? ତ ନିଶ୍ଚିତ ଏଠି କ'ଣ ହେବ ଆପଣଙ୍କର? ଅପସନ୍ଟି ରହିବ ସିକ୍। ସିକ୍ ରହିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦ ନମ୍ବର 2କୁ ଯିବା। Swadesh is dash, he can answer all the question. ଯେହେତୁ ସିଏ ସବୁ ପ୍ରଶ୍ନ ଉତ୍ତର ଦେଇପାରୁଛି, ତ ସେ କ'ଣ ହେଇଥିବ? ନିହାତି ଆପଣ ଇଣ୍ଟେଲିଜେଣ୍ଟ ହେଇଥିବ। ତ ଲାଷ୍ଟ ଆନ୍ସର୍ ହେବ ସଠିକ୍ ଉତ୍ତର ଇଣ୍ଟେଲିଜେଣ୍ଟ। ଓକେ, ଦେନ୍ ଯିବା, that dash building is ours. ଯେଉଁ ସେଠି ଯେଉଁ ଆମକୁ ଗୋଟେ ଇଣ୍ଡିକେଟ୍ କରିବା ପାଇଁ ପଡ଼ିବ। ଓକେ, ସେଇ ଡ୍ୟାସ୍ କୋଠାଟି ଆମର ନା ସେଇ ଯେଉଁ ଲାଲି କୋଠାଟି, ରେଡ଼୍ ବସିପାରିବା। କ'ଣ ବସିପାରିବା? ରେଡ଼୍। ଲାଲି କୋଠାଟି ହେଉଛି ଆମର। Okay, then Kolkata is a dash city. Kolkata ଏଠି କ'ଣ ସିଟି ହେବ ଆପଣଙ୍କର? ପପୁଲସ୍, ଯାହାକି ଆପଣ କହିବା ଜନବହୁଳ ସିଟି। ଏଠି populous right answer. Kolkata is a populous city. Dash boys idle away their time. ଅର୍ଥାৎ କେଉଁ ପିଲାମାନେ ସାଧାରଣତଃ ଆପଣଙ୍କ କହିବା ଏକ ସମୟ ବୃଥା ନଷ୍ଟ କରନ୍ତି? ତ ରାଇଟ୍ ଆନ୍ସର୍ ହେବ ଆପଣ ସିଲି। କ'ଣ ରହିବ ଆପଣଙ୍କର? ସିଲି, ଅର୍ଥାৎ ସିଲି ବଏଜ୍, ନିର୍ବୋଧ ବା ବୋକା ପିଲାମାନେ। ନେକ୍ସଟ ଯିବା ଆପଣଙ୍କ number 6, the Japanese are dash. Japanese କ'ଣ ଆପଣଙ୍କର ଯାହାକୁ ବହୁତ ବ୍ରେଭି ବା ବ୍ରେଭ୍। ଓକେ, ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କ ବ୍ରେଭ୍। ବ୍ରେଭ୍ ସଠିକ୍ ଉତ୍ତର। ଠିକ୍ ଅଛି। ଇଏ ଥିଲା ଆପଣ ଆକ୍ଟିଭିଟି 14। ଏବେ ଲାଷ୍ଟ ଆକ୍ଟିଭିଟି ଯିବା, ଯାହାକି ଆପଣଙ୍କ 15କୁ ଯିବା। ଠିକ୍ ଅଛି। 15ରେ କ'ଣ ଦେଉଛି ଦେଖନ୍ତୁ ପିଲେ। 15, ଚୁଜ୍ ଦ ଆପଣଙ୍କର correct verbs given in brackets. Okay, ତ ଆମ ପାଖରେ ଯେଉଁ ଦିଆଯାଇଛି ଆପଣଙ୍କର କିଛି ଅପସନ୍ ଅଛି, ଯାହାକି ସେ ଅପସନ୍କୁ ଆମେ କ'ଣ କରିବା? ଆମ ତିନିଟା ଅପସନ୍ ଦେଇଛି, ସେ ଅପସନ୍ ଭିତରେ ଆମେ କେଉଁଟା ଏପ୍ରୋପ୍ରିଏଟ୍ ଆମେ ତାକୁ ଫାଇଣ୍ଡ ଆଉଟ୍ କରିବା, ଯାହାକି ସେଇଟା କ'ଣ ନା ଗୋଟେ ଗୋଟେ ଭାର୍ବ। ଭାର୍ବ କାହାକୁ କୁହାଯାଏ? The verb word in sentence such action, event or state. ଅର୍ଥାৎ ଯାହାକି ଆମେ କହିବା ସାଧାରଣତଃ କିଛି ଗୋଟେ ଲୋକର କାର୍ଯ୍ୟ ହୋଇପାରେ, ଘଟଣା ହୋଇପାରେ, ଅବସ୍ଥାକୁ ବୁଝାଉଛି ବା ପ୍ରକାଶ କରୁଛି, ଆମେ ତାକୁ କ'ଣ କହୁ? ଏକ ଶବ୍ଦରେ ତାକୁ ଆମେ ଭାର୍ବ ବୋଲି କହିଥାଉ। କ'ଣ କହିଥାଉ ନା ଭାର୍ବ ବୋଲି କହିଥାଉ। ନେକ୍ସଟ ଦେଖିବା। ପ୍ରଥମେ ଆମେ କ'ଣ ଦେଇଛି ନା, when do you dash up? Okay, when do you dash up? ତୁମେ କେତେବେଳେ ଉଠ? ଓକେ, ଏଠି କ'ଣ ହେବ ନା ଗେଟ୍ ହେବ ନା ରାଇଜ୍ ହେବ ନା ଆପଣ କ୍ଲାଇମ୍ବ ହେବ? ରାଇଟ୍ ଆନ୍ସର୍ ହେବ get up. When do you get up? Okay, then ଯିବା ଆପଣଙ୍କ, the horse dash faster than the deer. ଅର୍ଥାৎ ଘୋଡ଼ାଟି ଅର୍ଥାৎ ଡିଅର୍ ଠାରୁ ଅଧିକ ଯେଉଁ ଦୌଡ଼ୁଛି ନା ଚାଲୁଛି ନା ଉଡ଼ୁଛି? ତ ରାଇଟ୍ ଆନ୍ସର୍ ହେବ ରନ୍ସ। ସଠିକ୍ ଉତ୍ତର କ'ଣ ହେବ ଆପଣଙ୍କର? ରନ୍ସ ହେବ ନା। ତ ଏଠି କ'ଣ ହେବ ନା ରନ୍ସ ହେବ right answer. Next number 3, my friend can dash English well. ମୋ ସାଙ୍ଗ କହୁଛି ଇଂଲିଶ ଭଲ ଭାବେ। ଏଠି ସେ ନା ଟେଲ୍ ନା ସ୍ପିକ୍? କ'ଣ କହୁଛି? କହୁଛି ନା ଶୁଣୁଛି? ତ ସ୍ପିକ୍ ହେବ ରାଇଟ୍ ଆନ୍ସର୍। ତ ସ୍ପିକ୍ ହେବ ସଠିକ୍ ଉତ୍ତର। A goldsmith dash ornaments ସେଲ୍, ବାଇ ନା ମେକ୍ସ? ଗୋଲ୍ଡ ସ୍ମିଥର କାମ ହେଉଛି କ'ଣ? ସୁନା ତିଆରି କରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ମେକ୍ସ। କ'ଣ ହେବ? ମେକ୍ସ ହେବ ସଠିକ୍ ଉତ୍ତର। ବ୍ୟାଡ୍ ନ୍ୟୁଜ୍ ଫାଷ୍ଟ ଡେସ୍। ଗୋଟେ ବ୍ୟାଡ୍ ନ୍ୟୁଜ୍ଟା ଡେସ୍ ଫାଷ୍ଟ କ'ଣ ହୁଏ ନା ଗୋଜ୍ ହୁଏ ନା ଟ୍ରାଭେଲ୍ ନା ଡିସାପିୟର୍ସ? ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଟ୍ରାଭେଲ୍ସ। ଦେଖନ୍ତୁ ପିଲେ, ଇଏ ତ ଥିଲା ଆଜିର କ୍ଲାସ୍। ଆଜି କେମିତି ଲାଗିଛି ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ ହୃଦୟ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରନ୍ତୁ ଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକି ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବା ପ୍ରଥମ ନୋଟିଫିକେସନ୍ ଆପଣ ନିକଟରେ ପହଞ୍ଚିବ। ଜୟ ଜଗନ୍ନାଥ। ଯଦି ମୋର କିଛି ଭୁଲ ଥାଏ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ରହୁଥାଏ ମୋତେ ତଥାପି କମେଣ୍ଟ କରନ୍ତୁ। ମୋ କମେଣ୍ଟ ଦେଖିଲେ ଆପଣଙ୍କ କମେଣ୍ଟର ଆନ୍ସର୍ଟିକୁ ଦେବା ପାଇଁ ସହଜ ହେବ। ଜୟ ଜଗନ୍ନାଥ। Thank you for your watching.